ବିଜେପିର ସରକାର ରହିଛେ ଆର୍ ଗୁଟେ ଉତାରୁ ଗୁଟେ ଘଟଣା ଗଲା ମାସେ ଭିତରେ ଯେନ୍ ହିସାବେ ଘଟିଛେ ଅଘଟଣ, ଖାସ କରି ସେଟା ବିଜେପିକେ ଅଡ଼ୁଆନେ ପକେଇଛେ। ତ ଗଲା କିଛି ଦିନ ହେଲା ଯେନ୍ ଜୋରସୋର ସେ ଆଲୋଚନା ଚାଲିଥିଲା ଗଣମାଧ୍ୟମରେ, ସାଧାରଣ ଲୋକଙ୍କର ଭିତରେ, ଭିନ୍ନ ଭିନ୍ନ ଦଳର ନେତା କର୍ମୀଙ୍କର ଭିତରେ ଯେ ବହୁତ ଜଲ୍ଦି ମାନେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହେଲା ଉତାରୁ ହୁଏତ ମନ୍ତ୍ରିମଣ୍ଡଳ ଯେନ୍ଟା ସମ୍ପ୍ରସାରଣ ହେଇପାରେ, ଆର୍ ବାକି ତାର ପରେ ପରେ ଫେର ବାକି ଯେନ୍ ପଦବୀ ମାନେ ଅଛି, ନିଗମ ହେଲା, ତାପରେ ସେ ଯେନ୍ ପରିଷଦ ହେଲା, ତାପରେ ବାକି ଯାହା ବୋର୍ଡ ଅଛି ସବୁଥିରେ ଥଇଥାନ ନିଷ୍ପତ୍ତି ବିଜେପି ନେଇପାରେ। ଏ କଥାଟା ବନେ ଜୋରସୋର ସେ ଆଲୋଚନା ଚାଲିଥିଲା। ଠିକ୍ ସମୟରେ ଯେତେବେଳେ ଗୋଟେ ଏଡ଼େ ବଡ଼ ଅଘଟଣ ଘଟିଲା, ଜଣେ ଛାତ୍ରୀ ନିଆଁ ଲଗେଇ ହେଇଦେଲେ, ତାଙ୍କର ଜୀବନ ପଲେଇଗଲା, ମାନେ ତାକେ ନେଇକିରି ସାରା ରାଜ୍ୟ ଗୋଟେ ଆକ୍ରୋଶ ଲୋକଙ୍କର ଭିତରେ ଦେଖବାର୍କେ ମିଲୁଛେ। ଆଉ କେନେ ନା କେନେ ମାନେ ଯେତେବେଳେ ସବୁ ବିରୋଧୀ ଦଳ ମାନେ ସେଟା ବିଜେଡ଼ି ହଉ କଂଗ୍ରେସ ହଉ ଘେରୁଛନ୍ ସରକାରକେ, ତ ସେ ଭିତରେ ବିଜେପିର ଲାଗି ଅଡ଼ୁଆ ବଢ଼ିଛେ। ତ ଇ ପରିସ୍ଥିତିରେ ଯେନ୍ଟା ଆଲୋଚନା ହଉଛେ, କାରଣ ଯଦି ଗଣମାଧ୍ୟମରେ ଯଦି ଦେଖାଯିବା ବୋଲେ ଇ ପ୍ରସଙ୍ଗ ଉପରେ ଏକା ଦିନ ରାତି ଚାଲିଛେ ଆଲୋଚନା, ଯେନ୍ଟାକି ଆର୍ ଅଧିକା ଅଡ଼ୁଆ ବଢ଼ଉଛି। ତ ସେ ଯେନ୍ ଆଗରୁ ଯେନ୍ଟା ଡିସ୍କସନ୍ ଚାଲିଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା, ସେଟା ଇହାଦେ ନିଷ୍ପତ୍ତି ହେବା କି ଫେର ଆର୍ ମାନେ କିଛି ଦିନ ଲାଗି ଘୁଞ୍ଚିଯିବା, ସେଟା ବି ଲୋକଙ୍କର ଭିତରେ ଇହାଦେ ଆଲୋଚନା ଚାଲିଛି। କାରଣ ସମସ୍ତଙ୍କର ଧ୍ୟାନ ସବୁ ପ୍ରକାର କଥା ଇହାଦେ ସେହି ପ୍ରସଙ୍ଗ ଉପରେ ଏକା ରହିଛି। ତ ଇ ପରିସ୍ଥିତିରେ ମାନେ ବିଜେପି କାଣା କରବା, ସେଟା ଗୋଟେ କଥା। ଆର୍ ଗୋଟେ କଥା ଯେନ୍ଟା ଆଲୋଚନା ହଉଛେ ସେଟା ହଉଛେ ପଶ୍ଚିମ ଓଡ଼ିଶାର ଦୃଷ୍ଟିନୁ ଯେ ସମ୍ବଲପୁର ବିଧାୟକ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ମିଲବା କାଇଁ? କାରଣ କିଛି ଲୋକଙ୍କର କହିବାର କଥା ହେଲା ଯେ ତାଙ୍କୁ ନାଇଁ ଦେଲେ ନାଇଁ ଚଲି, ଦେଲେ ଯେ ଚଲି। ମାନେ ସମ୍ବଲପୁରରେ ଗୋଟେ ଡିସ୍କସନ୍ ହଉଥିଲା, ସେନେ ଏଇ ପ୍ରକାର ଆଲୋଚନା ହେଇଥିଲା ଯେ ତାଙ୍କୁ ଦେଲେ ଯେ ଚଲେ, ନାଇଁ ହେଲେ ନାଇଁ ହୁଏ। ତାର ବାହାରେ ବି ଆର୍ ବହୁତ କିଛି କଥା କୁହାଯାଉଥିଲା। ତ ଯଦି ତାଙ୍କୁ ମନ୍ତ୍ରୀପଦ ମିଲୁଛି, ମାନେ ବିଜେପିର ଲାଗି ଭଲ ଲାଗି ତାଙ୍କୁ ଦେଲେ ଯେ ଚଲେ, ଏଇଟା ହଉଛି ସେ ଆଲୋଚନା। ତ ଯଦି ତାଙ୍କୁ ମିଲୁଛି ବେଲେ କେନେ ନା କେନେ ମାନେ ମୋହନ ମାଝୀଙ୍କର ଯେନ୍ ଟିମ୍ ସମ୍ବଲପୁରମୟ, ସମ୍ବଲପୁରର ରାଜନୀତି ଗୋଟେ ଫେର ସେନେ ବି ଗୋଟେ ମାନେ ପାୱାର କ୍ଷମତାର ଦବଦବା ଦେଖବାର୍କେ ମିଲୁଛି, କାରଣ ସବୁ ବଡ଼ ବଡ଼ ନେତା ଖାସ କରି ବିଜେପି ନୁ ତ ସେନକେ ତ ପଛା ହେମା। ବାକି ଏଇଟା ଗୋଟେ ଆଲୋଚନା ହଉଛେ ଯେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଯେ କି ମାନେ ବହୁତ ପୁରୁଣା, ଯେତେବେଳେ ବିଜେପି ସରକାର କଲାଗା ତାଙ୍କର ନାଁ ଆସିଥିଲା ଯେ ତାଙ୍କୁ ନିହାତି ମିଲବା ବୋଲିକିରି, କାରଣ ମାନେ ଗୋଟେ ଚେହେରା ବି ବିଜେଡ଼ିର ସରକାର ଥିଲାବେଳେ ସେ ସିଧାସଳଖ ଟାର୍ଗେଟ କରୁଥିଲେ। ତ ସେ ହିସାବରେ ଯଦି ତାଙ୍କର ଯାହା ମାନେ ବ୍ୟକ୍ତିତ୍ୱ ଅଛି ସେଟାକେ ଦେଖିକିରି ସେତେବେଲୁ ଏକା ହିସାବ କିତାବ କରାଯାଉଥିଲା ଯେ ତାଙ୍କୁ ମନ୍ତ୍ରୀପଦ ମିଲବା, କିନ୍ତୁ ନାଇଁ ହି। ତାରପରେ ଇ ଯେନ୍ ବର୍ଷେ ଆର୍ ଏବେ ଯେନ୍ ସମ୍ପ୍ରସାରଣର କଥା ଆସିଛି, ଇନେ କୁହାଯାଉଛି ଯେ ଯେନ୍ତା କଲେ ତାଙ୍କୁ ଦେଲେ ଯେ ଚଲେ, ଏନ୍ତା ବାଗିର ବି ଗୋଟେ ଆଲୋଚନା ହଉଛି। କାଣା ନିଷ୍ପତ୍ତି ନେବା ବିଜେପି, ଯେନ୍ମାନେ ମାନେ ସିନିୟର ଲିଡରସିପ୍ ମାନେ ଯେନ୍ମାନେ ଅଛନ୍ ନେତୃତ୍ୱ କରୁଛନ୍, ସେମାନେ କାଣା ନିଷ୍ପତ୍ତି ନେବେ ଯେ ସେଟା ତ ସେ ଯେନ୍ ଲିଷ୍ଟ ଆସିଲା ଉତାରୁ ଆର୍ ଯେନ୍ମାନେ ଶପଥ ନେବେ ସେଟା ଜଣା ପଡ଼ିଲା ଉତାରୁ ଏକା ଗୋଟେ ହିସାବେ କନଫର୍ମ ହେବାର କେ ହେବା, କିନ୍ତୁ ଏଇଟା ସବୁ ଆଲୋଚନା ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ତ ସମ୍ବଲପୁରର ରାଜନୀତିକେ ଯଦି ଦେଖାଯିବା ବୋଇଲେ ଯଦି ମାନ୍ୟବର ସମ୍ବଲପୁର ବିଧାୟକଙ୍କୁ ମନ୍ତ୍ରୀପଦ ମିଲୁଛି, ଯେନ୍ଥିର ବାବଦେ ସେ ତ ବାର ବାର କହି ଆସିଛନ୍ ଯେ ମୁଇଁ ସେଥିର୍ଲାଗି ଲାଳାୟିତ ନାଇଁ ସେ ବୋଲିକରି, କେନେ ନା କେନେ ଇଟା ବି ଆଲୋଚନା ହେସି ଯେ ଯେହେତୁ ତାଙ୍କୁ ନାଇଁ ମିଲବାର, ମାନେ ମନ୍ତ୍ରୀପଦ ନାଇଁ ଦିଆଯାଇ, ସେଥିର୍ଲାଗି ଗଲା ବର୍ଷେ ଭିତରେ ମାନେ ଏନ୍ତା ସେ ବହୁତ କିଛି କହିଛନ୍ ଯେନ୍ଟା ତାଙ୍କ ନିଜର ଦଲକେ ଏକା ଅଡ଼ୁଆନେ ପକେଇଛି। ତାର ବହୁତ ଏନ୍ତା ଉଦାହରଣ ହେଇଛି। ତ ଏଇଟା ବି ଆଲୋଚନା ହେସି। ତ ଇଥର ଯେନ୍ ହେବା ତାଙ୍କୁ ଦିଆଯିବା କାଇଁ, ଯଦି ଦିଆଯାଉଛି ବୋଇଲେ ଫେର ତାର ପ୍ରଭାବ କେନ୍ତା ହିସାବେ ପଡ଼ବା, କାରଣ ସେନେ ସବୁ ବଡ଼ ବଡ଼ ନେତା ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଟିମ୍ରେ ଅଛନ୍, ଫେର୍ ସମ୍ବଲପୁର MP, ତ ତାଙ୍କର ତ ଦବଦବା ମାନେ ଅଛେ ଏକା, ସାରା ରାଜ୍ୟ ଅଛେ, ଓଡ଼ିଶାରେ ଅଛେ, କେନେ ନା କେନେ ମୁଖ୍ୟମନ୍ତ୍ରୀ ହିସାବରେ ବି ତାଙ୍କୁ କୁହାଯାଏସି ବିଜେପି ଆଡ଼ୁ ଯେ ହେବାର କଥା ବୋଲିକିରି ଗୋଟେ ଗ୍ରୁପ୍, ସେଟା ମାନେ ବିଜେପି ନିଷ୍ପତ୍ତି ନେଲା ଅଲଗା କଥା, କିନ୍ତୁ ତାଙ୍କୁ ବି ମାନେ ଦାବିଦାର ହିସାବରେ ଦେଖାଯାଏସି। କିନ୍ତୁ ଯେହେତୁ ସାଂସଦ ହେଲେ, ଦିଲ୍ଲୀ ଗଲେ, ସେନେ ପିଏମ୍ ମୋଦିଙ୍କର ଟିମ୍ରେ ସେ ରହିଲେ। କିନ୍ତୁ ଓଡ଼ିଶା ହିସାବରେ ମାନେ ଯେହେତୁ ତାଙ୍କର ରାଜ୍ୟ, ଇନେ ରାଜନୀତିରେ ତାଙ୍କର ପ୍ରଭାବ ରହିছে। ଆର୍ ଗୋଟେ ଆଡ଼େ ଯଦି ବିଧାନସଭାକେ ଦେଖାଯିବା ବୋଇଲେ ରେଙ୍ଗାଲି ରେଢ଼ାଖୋଲ ବିଜେଡ଼ିର ହାତକେ ଗଲା, ଆର୍ ସମ୍ବଲପୁରଟା ଆଉ କୁଚିଣ୍ଡାଟା ବିଜେପିର ହାତକେ ଗଲା। କିନ୍ତୁ କୁଚିଣ୍ଡାରୁ ମାନ୍ୟବର ଯେ ମନ୍ତ୍ରୀ ଆର୍ ବିଧାୟକ, କୁଚିଣ୍ଡା ବିଧାୟକ ରବି ନାୟକ, ସେ ମନ୍ତ୍ରୀ ହିସାବରେ ସେତେବେଳେ ଶପଥ ନେଇଥିଲେ, ଇହାଦେ ବି ଅଛନ୍। ଫେର୍ କ୍ୟାବିନେଟ୍ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନେ ତାଙ୍କର ହାତେ ଅଛି। ଆର୍ ଗୋଟେ ଆଡ଼େ ଯଦି ସମ୍ବଲପୁର ବିଧାୟକଙ୍କୁ କରିଦିଆଯାଉଛି ବୋଲେ ସେ ବି ମନ୍ତ୍ରୀ ହେଇଯିବେ। ରବି ନାୟକ ମନ୍ତ୍ରୀ ଅଛନ୍, ମାନ୍ୟବର ବିଧାୟକ ବି ହେବେ। ଆର୍ ଗୋଟେ ଆଡ଼େ ମାନେ ଯଦି ସୁରେଶ ପୂଜାରୀଙ୍କୁ ଦେଖାଯିବା, ସେ ବି ମନ୍ତ୍ରୀ ଅଛନ୍, କିନ୍ତୁ ମାନ୍ୟବର ବିଧାୟକ ସେ ଅଛନ୍ ବ୍ରଜରାଜନଗରନୁ, କିନ୍ତୁ ସମ୍ବଲପୁର ସାଙ୍ଗେ ଲିଙ୍କ ଅଛି। ତ କେନେ ନା କେନେ ମାନେ ଯେନ୍ ପାୱାର ମାନେ କ୍ଷମତା କେନ୍ଦ୍ର ଯେନ୍ ଅଛି, ସମ୍ବଲପୁରର ବନେ ଦବଦବା ରହିছে, କେନ୍ଦ୍ରରେ ବି ରହିছে ଆର୍ ରାଜ୍ୟରେ ବି ରହିছে। ତ ଇନେ ଚର୍ଚ୍ଚା ହଉଛି ଏଇଟା ଯେ ମାନ୍ୟବର ମନ୍ତ୍ରୀ ଯେ ରବି ନାୟକ ସେ ଅଛନ୍, ସୁରେଶ ପୂଜାରୀ ସେ ବି ମନ୍ତ୍ରୀ ଅଛନ୍, ସମ୍ବଲପୁର ସାଙ୍ଗେ ଲିଙ୍କ ଅଛି। ହୁଏତ ମାନେ ଗଲାଥର ବି ଯେତେବେଳେ ସେ ଜିତିଥିଲେ ବରଗଡ଼ରୁ ଜିତିଥିଲେ, ଏଥର ବ୍ରଜରାଜନଗରନୁ ଜିତିକିରି ଆସିଛନ୍, କିନ୍ତୁ ସମ୍ବଲପୁର ସାଙ୍ଗେ ସବୁ ଲିଙ୍କ ଅଛି। ତ ସମ୍ବଲପୁରରେ ତାଙ୍କର ବି ଦବଦବା ରହିଛି। ଆର୍ ଗୋଟେ ଆଡ଼େ ଯଦି ମାନ୍ୟବର ବିଧାୟକ ହଉଛନ୍, ମାନେ ମନ୍ତ୍ରୀ ଯଦି ହେବେ, ନିଷ୍ପତ୍ତି ନେବା ଦଲ ବୋଇଲେ ତାର ପ୍ରଭାବଟା କେନ୍ତା ରହିବା, ସେଟାକେ ନେଇକିରି ଇହାଦେ ଜୋରସୋର ସେ ଚର୍ଚ୍ଚା ଚାଲୁଛେ ସମ୍ବଲପୁରରେ ବି, ଏନ୍ତାକି ପୁରା ପଶ୍ଚିମ ଓଡ଼ିଶାନେ। କାରଣ ସବୁ ମାନେ ଯେନ୍ ଫେସ୍ ବିଜେପିର ଚେହେରା, ହେଭି ୱେଟ୍ ନେତା ଯେତେ ଜଣ ବି ଅଛନ୍ ଇହାଦେ ତକ୍ ଯଦି ଦେଖାଯିବା ବୋଲେ ସମସ୍ତେ ମାନେ ସମ୍ବଲପୁରର ପାଖାପାଖି ସଭେ। ତ ଯେତେବେଳେ ସମସ୍ତେ ମାନେ ପାୱାର ସେଣ୍ଟର ମାନେ ସଭେ ଗୁଟେ ଠାନେ ରହେସନ୍, ସେନର ରାଜନୀତିଟା ନିହାତି ଭାବେ ରୋଚକ ହେଇଥିସି। ହେନ୍ତା ବି ସଭାପତିକେ ନେଇକିରି ଯେନ୍ଟା ସାଙ୍ଗଠନିକ ଜିଲ୍ଲା ସ୍ତରନେ, ତ ସେ ଯେନ୍ ସଭାପତିକେ ନେଇକିରି ବି ଏଇଟା ଚର୍ଚ୍ଚା ହେସି ଯେ ଯିଏ ବି ହେବି ସେନୁ ଜଣା ପଡ଼ିଯିବା ଯେ ସମ୍ବଲପୁର କାହାର ହିସାବେ ଚାଲୁଛେ, କାହାର ହାତେ ରହିବା। ମାନେ ସାଙ୍ଗଠନିକ ଯେନ୍ଟା ରାଜନୀତିକ ଦୃଷ୍ଟିରୁ ସାଙ୍ଗଠନିକ କଥା ହେଲା ଯେ ରାଜନୀତି ତ ଜଣେ ସେତେବେଳେ ହିଁ ମଜବୁତ ହେଇପାରବା ଯେତେବେଳେ ସଂଗଠନ ମଜବୁତ ହେବା। ଆର୍ ତାର ସବୁନୁ ବଡ଼ ଉଦାହରଣ ହଉଛନ୍ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ। ଆର୍ ଗୋଟେ ଆଡ଼େ ଶ୍ରୀ ମିଶ୍ରଙ୍କୁ ଯଦି ଦେଖାଯିବା, ଗଲା ବର୍ଷେ ଭିତରେ ଭାଷାକେ ନେଇକିରି କଥା ଉଠେଇଛନ୍, ଯେନ୍ଟାକି ପଶ୍ଚିମ ଓଡ଼ିଶାର ପ୍ରସଙ୍ଗ ଆଏ, ସେନେ ଲୋକଙ୍କର ସମର୍ଥନ ବି ତାଙ୍କୁ ମିଳିଲା। ତାପରେ ଯା ମାନେ ରାଜ୍ୟ ସଙ୍ଗୀତକେ ନେଇକିରି ସେ କହିଲେ। ତାରପରେ ଗୋଟେ ମାନେ ଗୋଟେ ସମୟରେ ଏନ୍ତା ହେଇଥିଲା କି ଯେନେ ରାଜ୍ୟ ସଭାପତି ଥିଲେ ସେ ପଛାଡ଼େ ବସିଥିଲେ, ତାଙ୍କୁ ଯେତେବେଳେ ଡକାଗଲା ସେ ମନା କରିଦେଲେ। ତ ଏନ୍ତା ବହୁତଟେ ସମୟରେ ଏନ୍ତା ଗୋଟେ ଗୋଟେ ଘଟଣା ଘଟିଛେ ଯେନ୍ଟାକି ନେଇକିରି ସବୁବେଳେ ଗଣମାଧ୍ୟମରେ ହଉ ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା ହେଇଛି ଯେ କାଣା ହଉଛି, ସବୁ ଠିକ୍ ଅଛି କେଁ ବାଗି। ଆର୍ ମାନ୍ୟବର ବିଧାୟକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ କିଏ ଗୋଟେ ଅଟକେଇ ପାରବା କି କିଏ ତାଙ୍କୁ ତୁମ ପଡ଼େଇ ପାରବା, ହେନ୍ତା ବାଗିର ନେତା ତାଙ୍କ ନିଜର ଦଳ ଭିତରେ କିଏ ଅଛନ୍ କେଁ, ସେଟା ବି ଗୋଟେ ବଡ଼ କଥା ଏ। କାରଣ ଯଦି ରାଜ୍ୟ ସଭାପତି ଅଛନ୍ ତଥାପି ବି ସେ ଆଗକେ ନାଇଁ ଯିବାର, ନିଜର ହିସାବରେ ଏକା ସେ ଯେନେ ତାଙ୍କୁ ମନ ଲାଗଲା ସେନେ ବସିଥିଲେ, ତାରପରେ ବି ଆସିକିରି ଯଦି ବାଇଟ୍ ଦେଲେ ଆର୍ ତାରପରେ ବି ତାଙ୍କୁ କିଏ କିଛି କହିବାର ଏତ୍କି ସାହସ ନାଇଁନ ବୋଇଲେ ସେନୁ ଜଣା ପଡୁଛେ ଯେ ଜୟ ମିଶ୍ରଙ୍କର କାଣା କାଟତି ରହିଛେ। ତ ତାଙ୍କୁ କିଏ ଅଟକେଇ ପାରବା କି ଦବେଇ ପାରବା କି ତୁମ ପଡ଼େଇ ପାରବା ବାଗିର ହେନ୍ତା ତ ତାଙ୍କର ଦଲେ କିଏ ନାଇଁନ। ତ ଇ ଯେନ୍ ଯାହା ଯାହା ଗୋଟେ ଗୋଟେ ଥିର୍ ଲାଗି ସେ ବିଜେପି ଅଡୁଆରେ ପଡ଼ିଛି, ଟିକେଟ୍ ବଣ୍ଟାକେ ନେଇକିରି ଦେଇଥିଲେ ପ୍ରତିକ୍ରିୟା ଯେ ଠିକ୍ ସେ ହେଇଥିତା ବେଲେ ଆର୍ ଅଧିକା ସିଟ୍ ଆସିଥିତା ବୋଲିକିରି। ତ ଇ ଯେନ୍ ଗୋଟେ ଗୋଟେ ଘଟଣା ସେଟାକେ କେନ୍ତିକିରି ଅଟକା ଯାଇ ପାରବା, ତାଙ୍କୁ ମନ୍ତ୍ରୀ ବନେଇଦେଲେ ଅଟକା ଯାଇ ପାରବା କେଁ? ଆର୍ ଗୋଟେ ଆଡ଼େ ଇଟା ବି ଡିସ୍କସନ୍ ଯେନ୍ମାନେ ଶ୍ରୀ ମିଶ୍ରଙ୍କର ସମର୍ଥକ ସେମାନଙ୍କର କହିବାର କଥା ହେଲା ଯେ ମାନେ ସେ ଗୋଟେ ଯେହେତୁ ହେଭି ୱେଟ୍ ନେତା, ଫେସ୍ ବିଜେପିର, ମାନେ ବିଜେଡ଼ି ସରକାର ସମିଆନେ ବି ତାଙ୍କର ମାନେ କଥା ସେ ରଖୁଥିଲେ, ଯାହା ବି ତାଙ୍କୁ କହିବାର ଥିଲା ସ୍ପଷ୍ଟ ହିସାବରେ, ତ ତାଙ୍କୁ ମିଲବାର କଥା। ତାଙ୍କୁ ନାଇଁ ମିଳିଲେ ଫେର କାହାକେ ମିଲବା? ଏଇଟା ବି ଗୋଟେ ଆଲୋଚନା ଯେନ୍ଟା ତାଙ୍କର ସମର୍ଥକ ମାନେ ତାଙ୍କର ଯେନ୍ଟା USP ବୋଲସନ୍ ଯେ ଖୁଲାଖୁଲି କହେସନ୍, ସେଥିର୍ଲାଗି ଯେନ୍ ତାଙ୍କର ସମର୍ଥକ ମାନେ ଏଇଟା ତାଙ୍କର କହିବାର କଥା ହେଲା ଏଇଟା ଯେ ତାଙ୍କୁ ମିଲବାର କଥା। ଯଦି ତାଙ୍କୁ ନାଇଁ ମିଲୁଛେ ବେଲେ ସେଟା ଦଳ ଲାଗି ଅସୁବିଧା ହେବା ଆଗକେ ବି। ଆର୍ ଗୋଟେ ଆଡ଼େ ମାନେ ଯେନ୍ ଦୁଇଟା ଡିସ୍କସନ୍ ଭିତରୁ ଗୋଟେ ଡିସ୍କସନ୍ ହଉଛେ ଯେ ଯଦି ତାଙ୍କୁ ନାଇଁ ଦିଆଯାଉଛେ ବେଲେ ତାଙ୍କୁ ଫେର ଅଟକା ବି ଯାଇ ନାଇଁ ପାରେ, ଯେନ୍ଟା ତାଙ୍କୁ ଲାଗ୍ବା ସେ ହିସାବରେ କହିବେ, ହୁଏତ ସେଟା ବିଜେପି କେ ଏକା ଅଡ଼ୁଆରେ ପକେଇ ପାରେ। ଆର୍ ତାଙ୍କର ଯେନ୍ଟା ସମର୍ଥକ ସେମାନଙ୍କର କହିବାର କଥା ହେଲା ଯେ ମାନେ ସବୁ ଯୋଗ୍ୟତା ଅଛେ, ବଡ଼ ମାନେ ପୁରଖା ନେତା, ଆରୁ ମାନେ ଯଦି ତାଙ୍କୁ ନାଇଁ ମିଲୁଛେ ବେଲେ ଫେର କାହାକେ ମିଲବାର କଥା। ତ ଏତ୍କି ଯେହେତୁ ଆଲୋଚନା ହଉଛି ବଏଲେ ମାନେ କେନେ ନା କେନେ ସେ କଥାଟା ଥିବା ନିହାତି ଭାବେ। ଆର୍ ଯଦି ତାଙ୍କୁ ମିଲୁଛି ଆର୍ ସେ ଶପଥ ନଉଛନ୍ ବେଲେ ତାର ପ୍ରଭାବଟା ସମ୍ବଲପୁରର ରାଜନୀତି ଉପରେ କେନ୍ତା ପଡ଼ବା, କାରଣ ସେନେ ସବୁ ବିଜେପିର ବଡ଼ ବଡ଼ ନେତା। ଯେନ୍ଟା ଆଗରୁ ଏକା ଆମେ କହୁଥିଲୁ ଯେ ଯେତେବେଳେ ସବୁ ବଡ଼ ନେତା ଗୁଟେ ଠାନେ ଆର୍ ପାୱାର ସେଣ୍ଟର ମାନେ ଗୁଟେ ଠାନେ, ସେନର ରାଜନୀତି ଫେର ବନେ ରୋଚକ ହେଇଥିସି। ତ ଆଇବାର ଦିନେ ସମ୍ବଲପୁରର ରାଜନୀତି ଖାସ କରି ଦେଖବାର ବାଗିର। ଆର୍ ଟିକେ ଯଦି ସାଇଡ୍କେ ଦେଖାଯିବା ବୋଇଲେ ଯଦି ହଉଛନ୍ ମାନ୍ୟବର ବିଧାୟକ ଯଦି ହେବେ ବୋଇଲେ ସମ୍ବଲପୁର ମାନେ ବନେ ପ୍ରତିନିଧିତ୍ୱ ରହେଲା ସେ ଟିମ୍ରେ ବି ମନ୍ତ୍ରୀ ଯେନ୍ ଗୋଟେ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତ ଆର୍ ଗୋଟେ ଆଡ଼େ ଯଦି ବଲାଙ୍ଗୀରରୁ ଯେନେ ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ମନ୍ତ୍ରୀ ହେବାର୍କେ ମନ କରୁଛନ୍, ଆର୍ ସେନେ ଇଟା କୁହାଯାଉଛେ ଯେ ଦୁଇ ଜଣ ତ ଅଛନ୍, ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତ ଫେର ସେ ବି କାଁ କରି ହେଲେ ନାଇଁ କହିବେ? ସେ ତ ନବୀନ ପଟ୍ଟନାୟକଙ୍କୁ ହରେଇଥିଲେ, ତାଙ୍କର ବି ମାନେ ଦାବି ଅଛି, ତାଙ୍କର ବି ମନ ଅଛି ମନ୍ତ୍ରୀ ହେବାର। ଆର୍ ଗୋଟେ ଆଡ଼େ ଫେର ବରଗଡ଼ର ସେନେ ତ ସେନେ ବି ଚାରି ଚାରିଟା ସିଟ୍ ବିଜେପି ଜିତିଛେ, ଜଣେ ବି ନାଇଁନ। ତ କାଣା ବିଚାର କରାଯିବା, ମାନେ ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବା ସେଟା ତ ମାନେ ଚର୍ଚ୍ଚା ଚାଲିଥିଲା, ବାକି କେବେ ହେବା ଯେ ଇହାଦେ ତ କିଛି ଜଣା ନାହିଁ। କିନ୍ତୁ ଯଦି ହେବା ଦେଖଲା ବାଗିର କଥା, କାରଣ ଏତେ ସବୁ ସମୀକରଣ ରହିছে ମାନେ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ବରଗଡ଼ ହେଲା, ଏସବୁ ଜିଲ୍ଲାର ନେତାମାନେ ଟାକିକିରି ରହିଛନ୍। ବାକି ମାନ୍ୟବର ବିଧାୟକ ସମ୍ବଲପୁର ବିଧାୟକ ସେ ତ ଟାକିଥିବେ କି ନାଇଁ ଯେ ଅଲଗା କଥା, ସେ ତ ନିଜେ କହୁଛନ୍ ବାର ବାର ଯେ ଲାଳାୟିତ ନାଇଁ ସେ ବୋଲିକରି, କିନ୍ତୁ ତାଙ୍କୁ ନେଇକରି ଇ ପ୍ରକାର ଆଲୋଚନା ହଉଛି ଦୁଇ ପ୍ରକାର, ଯେ ଗୁଟେ ନାଇଁ ଦେଲେ ବିଜେପି ଅଡ଼ୁଆରେ ରହିବା ଆଗକେ ଆଇବାର ଦିନେ, ଆର୍ ତାଙ୍କର ଯେନ୍ ମାନେ ସମର୍ଥକ ସେମାନଙ୍କର କହିବାର କଥା ଯଦି ତାଙ୍କୁ ନାଇଁ ଦିଆଯାଉଛେ ଫେର କିଏ ପାଇବାର, ଆର୍ ମାନେ ଆର୍ କିଏ ପାଇବେ ଫେର, ଏନ୍ତା ବାଗିର ବି କଥା। ତ ଦେଖାଯାଉ ମାନେ ତାଙ୍କୁ ମିଲୁଛେ କି ନାଇଁ ମିଲବା ଯେ ସେଟା ତ ବିଜେପି ଏକା ନିଷ୍ପତ୍ତି ନେବା। ଜୁହାର।